ପିୟୁଷକୁ ଘାଣ୍ଟିଲେଣି ଯାତ୍ରା ମାଲିକ। ହଜାରେ ଜାଗାରୁ ଟଙ୍କା ନେଉଛନ୍ତି, ହେଲେ କାମ ବେଳେ ଗୋଟିଏ ଜାଗାରେ ଠିଆ ହେଉଛନ୍ତି। ଧଉଳି ଗଣନାଟ୍ୟ ଠାରୁ ନେଇ ସୂର୍ଯ୍ୟ ମନ୍ଦିର ଯାଏଁ ସଭିଙ୍କ ମାଲିକ କହୁଛନ୍ତି ସମାନ କଥା। ପିୟୁଷକୁ ନେଇ ଯାତ୍ରା କମିଟି ଭିତରେ ଘୋଷଡା ଘୋଷଡି, କୁଆଡେ ଯିବେ ପିୟୁଷ? ଯାତ୍ରା, ଟଙ୍କା, ଏଗ୍ରିମେଣ୍ଟ, ଏହି ତିନି ଜିନିଷ ଭିତରେ ଏବେ ଘାଣ୍ଟି ହୋଇଗଲେଣି ଯାତ୍ରା କଳାକାର ପିୟୁଷ ତ୍ରିପାଠୀ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟାଏ ପରେ ଗୋଟାଏ ଯାତ୍ରା କମିଟିର ମାଲିକ ଆଣୁଛନ୍ତି ପିୟୁଷଙ୍କ ନାଁରେ ନୂଆ ନୂଆ ଅଭିଯୋଗ, ଆଉ ପିୟୁଷଙ୍କ ଉପରେ ଜାହିର କରୁଛନ୍ତି ନିଜର ଓନରସିପ୍। ଆଉ ଏସବୁର ଆରମ୍ଭ ହେଲା ସିଂହବାହିନୀ ଯାତ୍ରା କମିଟିର ମାଲିକଙ୍କ ଠାରୁ। ଯାତ୍ରାରେ ଅଭିନୟ ପାଇଁ 55 ଲକ୍ଷ ଟଙ୍କା ଅଗ୍ରିମ ନେଲେ, ଗାଡ଼ି ନେଲେ, ପୁରୀ ଜଗନ୍ନାଥ ମନ୍ଦିରରେ ଶପଥ ବି କଲେ, କିନ୍ତୁ ପରେ ମନା କଲେ ଯେ ଉକ୍ତ ଯାତ୍ରା ଅନୁଷ୍ଠାନରେ କାମ କରିବେ। ଫୋନ୍ କଲେ ରିସିଭ୍ କରୁନଥିଲେ କି ମେସେଜର ରିପ୍ଲାଏ ଦେଉନଥିଲେ। ତେବେ ପିୟୁଷଙ୍କ ନାଁରେ ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଥିଲେ ଯାତ୍ରା ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଠିକ୍ ସେହିଭଳି ପିୟୁଷକୁ ନେଇ ସୂର୍ଯ୍ୟ ମନ୍ଦିର ମାଲିକ ମଧ୍ୟ ବଡ଼ ବୟାନ ଦେଇଛନ୍ତି। 2025-26 ବର୍ଷ ପାଇଁ ପିୟୁଷ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ ଟଙ୍କା ନେଇଯାଇଛନ୍ତି। କିନ୍ତୁ ପିୟୁଷ ଏପଟେ କହିଛନ୍ତି ଯେ ସେ ସବୁ ବିବାଦର ଅନ୍ତ ଘଟାଇ ସିଂହ ବାହିନୀ ପାର୍ଟିକୁ 25-26 ବର୍ଷ ପାଇଁ ଯିବେ। ହେଲେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଯିବେ ପିୟୁଷ? ଖାଲି ସେତିକି ନୁହେଁ, ପିୟୁଷଙ୍କ ଆଉ ଏକ ମୁଖା ଖୋଲିଲେ ଧଉଳି ଗଣନାଟ୍ୟ ପ୍ରଯୋଜକ। କହିଲେ, ମୋଠୁ ବି ପିୟୁଷ ନେଇଥିଲେ ଲକ୍ଷ ଟଙ୍କା। ଧଉଳି ଗଣନାଟ୍ୟ ପ୍ରଯୋଜକ ବିଶ୍ୱଜିତ ରାଜ କହିଛନ୍ତି, ମୁଁ ବି ପିୟୁଷକୁ ଲକ୍ଷେ ଟଙ୍କା ଦେଇଥିଲି, ହେଲେ ସେ ପଇସା ନ ଫେରାଇବାରୁ ଲୋକ ପଠାଇଥିଲି, ଆଉ ସେ ସୁଧ ମୂଳ ସହ 1.5 ଲକ୍ଷ ଟଙ୍କା ଫେରାଇଥିଲେ। ଏପରି ପଇସା ନେଇ ନ ଫେରାଇବା ପିୟୁଷଙ୍କ ରୀତିମତ ଅଭ୍ୟାସ ବୋଲି ବିଶ୍ୱଜିତ କହିଛନ୍ତି। ବିଶ୍ୱଜିତ ଆହୁରି ମଧ୍ୟ କହିଥିଲେ, ପିୟୁଷ କଳାକାର, ତେଣୁ ତାଙ୍କୁ ଭଲ ଅଭିନୟ ଆସେ, ହେଲେ ସେ ଅଭିନୟ ଛାଡ଼ି ବାସ୍ତବତାକୁ ଆସନ୍ତୁ। ସିଂହବାହିନୀ ମାଲିକ ପାଢ଼ୀ ବାବୁ ଭଲ ଲୋକ, ପିୟୁଷକୁ ଟିକେ ଦୋଷ ରହୁଛି। ଯଦି ମୁଁ ପଇସା ଦେଇଥାନ୍ତି ତେବେ ସୁଧ ମୂଳ ସହ ଆଦାୟ କରିଥାନ୍ତି। ଏ ଯାତ୍ରା ଇଣ୍ଡଷ୍ଟ୍ରି ବିଶ୍ୱାସରେ ଚାଲେ। ଯାତ୍ରା ପାର୍ଟି ମାଲିକ ହେଉଛନ୍ତି ବାପା ସମାନ, କଳାକାର ହେଉଛନ୍ତି ସେମାନଙ୍କ ପିଲା ସଦୃଶ। ହେଲେ ଏଠି ପିୟୁଷ ବିଶ୍ୱାସଘାତ କରିଛନ୍ତି, ଭାଣ୍ଡାମି କରି ଯାତ୍ରା ଜଗତକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏଭଳି କଳାକାରକୁ ଯାତ୍ରା ପାର୍ଟି ବ୍ୟାନ୍ କରିବା ଦରକାର ବୋଲି ଦୃଢ଼ ସ୍ୱରରେ କହିଛନ୍ତି ଧଉଳି ଗଣନାଟ୍ୟ ପ୍ରଯୋଜକ ବିଶ୍ୱଜିତ ରାଜ। ଆଗକୁ ଏମିତି ଅସୁବିଧା ନ ହେଉ, ତେଣୁ ମାଲିକମାନେ ଏକାଠି ବସି ଏହାର ସ୍ଥାୟୀ ସମାଧାନ କରନ୍ତୁ ବୋଲି ସେ ଆହ୍ୱାନ କରିଛନ୍ତି। ତେବେ ଧଉଳି ଗଣନାଟ୍ୟର ପ୍ରଯୋଜକଙ୍କ ଅଭିଯୋଗକୁ ନେଇ ପିୟୁଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Bhaskar.